ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଯେ ଓଡ଼ିଶା ଜେଲ୍ ୱାର୍ଡ଼ରର ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟ କେବେ ଆସିବ ଏବଂ କାହିଁକି ରେଜଲ୍ଟ ଆସିବାରେ ବିଳମ୍ବ ହେଉଛି, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଗୋଟେ ରିଜେକ୍ଟ ଲିଷ୍ଟ ଆସିଛି, ଯେଉଁଟାକି ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି ସେ ଫର୍ମ ଗୁଡ଼ାକ, ସେ ବିଷୟରେ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, 22 ଡିସେମ୍ବରରୁ 26 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଶା ଜେଲ୍ ୱାର୍ଡ଼ରର ରିଟିନ୍ ଏକ୍ଜାମ୍ କରାଯାଇଥିଲା। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ତା'ର ରେଜଲ୍ଟ ପବ୍ଲିଶ କରାଯାଇ ନାହିଁ ଏବଂ ରେଜଲ୍ଟ କାହିଁକି ଆସିବାରେ ବିଳମ୍ବ ହେଉଛି, ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି। ତା ଆଗରୁ ଆପଣମାନଙ୍କର ଯେଉଁମାନଙ୍କର ବି ଫର୍ମ ରିଜେକ୍ଟ ହେଇଥିଲା, ସେ ରିଜେକ୍ଟ କ'ଣ ପାଇଁ ହେଇଥିଲା, ସେଇଟା ଆଜି ଆପଣମାନଙ୍କୁ ମୁଁ ପ୍ରଥମେ କହିଦେବି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ମୁଁ ଆସିଯାଇଛି। ତ ଏଇଠି ଆପଣମାନଙ୍କୁ ଗୋଟେ ଆନାଉନ୍ସମେଣ୍ଟ ଦିଆଯାଇଛି। ତାପରେ ଏଇଠି ନୋଟିସ୍, ରିଜେକ୍ସନ୍ ନୋଟିସ୍, ଏ ତାରି ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପ୍ରଥମେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଏଟାକୁ ମୁଁ ଏଠି ଦେଖାଇ ଦେଉଛି। ତ friends, rejection list of candidate related to the recruitment to the post of jail warder in Odisha prisons under home। ତ ଏଇଠି ଆପଣଙ୍କର ଯେଉଁମାନଙ୍କର ବି ରିଜେକ୍ଟ ହେଇଥିଲା, କ'ଣ ପାଇଁ ରିଜେକ୍ଟ ହେଇଛି, ସେସବୁ ଏଠି ଦେଇଛି। ତ ମୁଁ ଗୋଟେ ଦେଖାଇ ଦେଉଛି ଆପଣମାନଙ୍କୁ। ପ୍ରଥମେ ଯେଉଁଟା ଅଛି ଆପଣଙ୍କର ସୁଚିତ୍ରା ବାରିକ, ଯେଉଁଟାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ତାପରେ ଏଜ୍ ରହିଛି ଆପଣଙ୍କର, ତାପରେ mother's name, father's name, gender, category, ତାପରେ ଆପଣଙ୍କର ହୋମଗାର୍ଡ଼ ନୋ, ତାପରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ବି ଆପଣଙ୍କର ନୋ, ତାପରେ କ୍ୟାଟେଗୋରୀ ଆପଣଙ୍କର ଅନରିଜର୍ଭ ରହିଛି, ଜେଣ୍ଡର ରହିଛି, ଫାଦର୍ସ ନେମ୍ ରହିଛି ଏବଂ ଜେଲ୍ ସାର୍କିଲ୍ ଆପଣଙ୍କର ଯେଉଁଟାକି ବାରିପଦା ପାଇଁ ଆପ୍ଲାଏ କରାଯାଇଥିଲା। ତ ରିଜେକ୍ସନ୍ ଗ୍ରାଉଣ୍ଡ ଆପଣଙ୍କର ଦେଖୁଥିବେ ଏଠି ଆପଣଙ୍କର ମୋର୍ ଦେନ୍ ୱାନ୍ ଆପ୍ଲିକେସନ୍। ତ ସେ ଗୋଟେ ନୁହେଁ, ଗୋଟିଏରୁ ଅଧିକ ଆପ୍ଲିକେସନ୍ କିମ୍ବା ଆପ୍ଲାଏ କରିଥିଲା, ସେଇଥିପାଇଁ ରିଜେକ୍ଟ ହେଇଛି। ତାପରେ 2 ନମ୍ବରରେ ଗୋଟେ ଦେଇଛି ଆପଣଙ୍କର ଅଭିଷେକ ମହାପାତ୍ର, ଯେଉଁଟାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଛି ଏଠି, ଏଜ୍ ଦେଇଛି, ତାପରେ ଆପଣଙ୍କର ବାପାଙ୍କ ମାଆଙ୍କ ନାଁ ଦେଇଛି, ବାପାଙ୍କ ନାଁ ଦେଇଛି, ତାପରେ ଜେଣ୍ଡର ମେଲ୍ ଦେଇଛି, ତାପରେ ଆପଣଙ୍କର କ୍ୟାଟେଗୋରୀ ବି ଅନରିଜର୍ଭ ଦେଇଛି, ହୋମଗାର୍ଡ଼ ନାହିଁ, ଏକ୍ସ ସର୍ଭିସମ୍ୟାନ୍ ବି ନୁହେଁ। ତ ଏଇଟା ବି ବାରିପଦା ସର୍କିଲ୍ର ଅଟେ। ତ ଏଠି ଆପଣଙ୍କର ଏଜ୍ ଦେଇଛି ଆପଣଙ୍କର ମୋର୍ ଦେନ୍ 25 ଇୟର୍ସ। ତ ଆପଣଙ୍କର 25 ବର୍ଷରୁ ଅଧିକ ହେଇଯାଉଥିଲା, 25 ବର୍ଷ 9 ମାସ 7 ଦିନ ଯେଉଁଟାକି ଦେଖେଇଛି ଏଠି ଆପଣମାନଙ୍କୁ, ସେଇଥିପାଇଁ ତା'ର ଫର୍ମଟି ରିଜେକ୍ଟ ହେଇଯାଇଛି। ତାପରେ ଏଇଠି ଆପଣମାନଙ୍କୁ ବହୁତ ସାରା ଦେଇଛି, ସବୁ ଡିଷ୍ଟ୍ରିକ୍ଟର, ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟର ବି ରିଜେକ୍ଟ ହେଇଛି, ସେ ରିଜେକ୍ଟ ଲିଷ୍ଟ ଏବଂ କ'ଣ ପାଇଁ ରିଜେକ୍ଟ ହେଇଛି। ପ୍ରାୟତଃ ଆପଣଙ୍କର ମୋର୍ ଦେନ୍ ୱାନ୍ ଆପ୍ଲିକେସନ୍, ଗୋଟିଏ ଥରରୁ ଅଧିକ ଆପ୍ଲାଏ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ବୟସର ଯେଉଁ ଲିମିଟ୍ କରାଯାଇଥିଲା, ଏଜ୍ ଲିମିଟ୍, ସେଇଟାକୁ ବି ଲିମିଟ୍ କରାଯାଇଥିଲା, ସେଇଟା ଅଧିକ ହୋଇଯାଇଛି। ସେଇ କାରଣରୁ ହିଁ ଆପଣଙ୍କର ଫର୍ମ ଗୁଡ଼ାକ ରିଜେକ୍ଟ ହେଇଯାଇଥିଲା। ତ ଏଠି ଆପଣମାନେ ଦେଖିପାରୁଥିବେ। ତାପରେ ଆପଣଙ୍କର ରେଜଲ୍ଟ କାହିଁକି ଆସୁଛି? ତ ଫ୍ରେଣ୍ଡସ୍, ରେଜଲ୍ଟ ବିଳମ୍ବ ଆସିବାରେ ଆପଣ ଜାଣିଥିବେ, ଓଡ଼ିଶା ଜେଲ୍ ୱାର୍ଡ଼ର ପ୍ରଥମ ଥର ପାଇଁ ଆପଣଙ୍କୁ ଅନଲାଇନ୍ରେ କିମ୍ବା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ମାଧ୍ୟମରେ ଆପଣଙ୍କର ପରୀକ୍ଷା କରାଯାଇଥିଲା ଏବଂ ଆପଣମାନେ ଜାଣିଥିବେ, ବହୁତ ଅଭିଯୋଗ ବି ଆସିଥିଲା, କେଉଁଠି ପରୀକ୍ଷାରେ ଅନିୟମିତତା, ତା ସାଙ୍ଗେ ସାଙ୍ଗେ କୌଣସି ବି ସୁବିଧା ନଥିଲା ପରୀକ୍ଷା ଦେବା ପାଇଁ। ତ ପ୍ରଥମ ଥର ପାଇଁ ଯେହେତୁ ଜେଲ୍ ୱାର୍ଡ଼ର ପରୀକ୍ଷା CBT ମାଧ୍ୟମରେ ଆପଣଙ୍କର କରାଯାଇଥିଲା କିମ୍ବା ଆପଣଙ୍କର କମ୍ପ୍ୟୁଟର ବେସ୍ଡରେ କରାଯାଇଥିଲା, ତ ସେଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଇଛି ଏବଂ ଆପଣଙ୍କର ରେଜଲ୍ଟ ପବ୍ଲିଶ କରିବା ପାଇଁ ସେଥିପାଇଁ ସମୟ ନେଉଛି। ଏବଂ ଆପଣଙ୍କର ରେଜଲ୍ଟ ଆସିଯିବ, ଆପଣଙ୍କର ଏଇ ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ଆପଣଙ୍କର ରେଜଲ୍ଟ ଆସିଯିବ ଯାହା ଶୁଣାଯାଉଛି। ତ ସେଇ ହିସାବରେ ଆପଣମାନେ ଯଦି ଭଲ କରିଛନ୍ତି, ତାହେଲେ ଆପଣମାନେ ରେଡ଼ି ହେଇକି ରୁହନ୍ତୁ। ଆପଣଙ୍କର ତାପରେ ଫିଜିକାଲ୍ ଅଛି, ଟେଷ୍ଟ ହେବ ନା କ'ଣ। ତ ଏହି କାରଣ ଯୋଗୁଁ ଆପଣଙ୍କର ରେଜଲ୍ଟ ଆସିପାରୁନାହିଁ ଏବଂ ଯେହେତୁ ସୁବିଧା ନଥିଲା, ସେଥିପାଇଁ ଟିକେ ବିଳମ୍ବ ହେବ ଏବଂ ଅତି ଶୀଘ୍ର ଆପଣଙ୍କର ରେଜଲ୍ଟଟିକୁ ବି ପବ୍ଲିଶ କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଯେଉଁ ଓଡ଼ିଶା ଜେଲ୍ ୱାର୍ଡ଼ର ତରଫରୁ ଛୋଟିଆ ନୋଟିଫିକେସନ୍। ତ ଆପଣମାନେ ଫ୍ରେଣ୍ଡସ୍, ମୁଁ ଭାବୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।